ଆମକୁ ଡାକିଥିଲେ, ଇଣ୍ଟେରିୟର କଣ୍ଟାକ୍ଟ କରିଥିଲେ ମୋତେ ଫୋନରେ କି ମୋର ଅଫିସରେ ଇଣ୍ଟେରିୟର କାମ ଅଛି, ହୋଟେଲ ତିଆରି ହେଉଛି କନିସିରେ। ତ ଆମେ ସେଠି ଯାଇଥିଲୁ। ଗଲାବେଳେ ସେ ଆସିଲେ, କହିଲେ କି ତୁମେ କନିସି ଛକରେ ଆସିକି ମୋତେ କଲ୍ କର। କନିସି ଛକ ଆମେ ପହଞ୍ଚିଲୁ। ସେଠି ପହଞ୍ଚିକି ସେମାନେ କହିଲେ ଆମର ଆଇଜର ପାଖରେ କାମ ଅଛି, ଆପଣ ସେଠି ୱେଟ୍ କରନ୍ତୁ, ମୋ ଷ୍ଟାଫ୍ ଯାଇକି ଆପଣ ନେଇ ଆସିବେ। ସେଠୁ ତାଙ୍କର ଗୋଟେ ପିଲା ଆସିଲେ, କହିଲେ ଆମର ସାର୍ ବାଟରେ କାର୍ ଖରାପ ହେଇଗଲା, ଆପଣ ସାଙ୍ଗରେ ଯିବୁ, ମୁଁ ଲୋକେସନଟା ଦେଖେଇଦେବି, ଭିତରକୁ ଅଛି ଟିକେ। ମୁଁ କହିଲି ହଉ ଠିକ୍ ଅଛି। କାର୍ରେ ବସିଗଲେ ସେମାନେ। ତାପରେ କହିଲେ କି ଆଉ ମୋର ଡ୍ରାଇଭର ଅଛି, ତାଙ୍କୁ ବି ସାଙ୍ଗେ ନେଇଯିବ। ଆଗରେ ତାର କାର୍ ଖରାପ ହେଇଥିଲା, କହିଲା ତା ଡ୍ରାଇଭର ବି ଆମ ମୋତେ ସାଙ୍ଗରେ ନେଇଗଲା। ତାପରେ କିଛି ବାଟ ଗଲା ପରେ ମୁଁ ତାକୁ ପଚାରିଲି ତୁମ ମୋବାଇଲ ନମ୍ବର ଦିଅ, ତୁମ ନାଁ କ'ଣ? ନା ମହେଶ ନାଁ ମୋର। ତାପରେ ମୋତେ ଟିକେ ଆଗକୁ ଗଲାବେଳେ ମୁଁ ପଚାରିଲି ଆରେ ଏତେ ପତଲା ରାସ୍ତା କ'ଣ, ଏଡ଼େ ବଡ଼ କଲେଜ ଏଠି ତିଆରି ହେଉଛି, ଏତେ ପତଲା ରାସ୍ତା କ'ଣ, ଏ ଗୋଟେ ରାସ୍ତା କି? କହିଲା ହଁ ଗୋଟେ ରାସ୍ତା। ସେଠୁ ମୁଁ କହିଲି ହଉ ଠିକ୍ ଅଛି। ମୋତେ ଟିକେ ଡଟ୍ ହେଲା। ମୁଁ ସେଠୁ ମୋ ଘରକୁ ଲୋକେସନ୍ ପଠେଇଲି ସେ ଜାଗାର କି ମୁଁ ଏଇ ଜାଗାରେ ଅଛି, ମୋତେ ଟିକେ ପ୍ରୋବ୍ଲେମ୍ ଲାଗୁଛି। ଆଉ ତ ଲୋକେସନ୍ ପଠାଇଲା ପରେ ଜଷ୍ଟ ଟିକେ ଆଗରେ ମୋ ଗାଡ଼ି ଆଗେ ଆଉ ଗୋଟେ କାର୍ ଆଣିକି ଠିଆ କରିଦେଲା। ଠିଆ କରିଲା ପରେ ସେମାନେ ଯେଉଁ ଆମ ସାଙ୍ଗରେ ଦୁଇ ଜଣ ବସିଥିଲେ ପଛରେ, ମୁଁ କହିଲି ଆରେ ଏମାନେ କିଏ? ସେତିକି ଭିତରେ ସେ ଦୁଇ ଜଣ ମିଶିକି ମୋତେ ଲଙ୍କା ଗୁଣ୍ଡ ଲଗେଇ ମୋ ଆଖି ନାକ ଭିତରେ ପୁରେଇ ଦେଲେ, ପୁରା ଏମିତି ଦାବିକି ଝଡ଼ିକି ରହିଲେ। ମୁଁ ସେଠୁ ପାଟି କଲା ଇଏ କଲା ବେଳେ କହିଲା ଚୁପ୍, ବନ୍ଧୁକ ଲଗେଇଦେଲା ମୁଣ୍ଡରେ, କହିଲା ଚୁପ୍ ନେଲେ ମାରିଦେବି। ସେଇଠୁ ମୁଁ ଚୁପଚାପ ବସିକି ରହିଲି। ମୋ ମୁଣ୍ଡ ଭିତରେ ଗୋଟେ ବସ୍ତା ଅଖା କ'ଣ ପୁରେଇ ଦେଇଛନ୍ତି। ପୁରେଇକି ମୋ ହାତ ପଛରେ ବାନ୍ଧିକି ମୋ କାର୍, ମୋରି କାର୍ ପଛ ସିଟ୍ରେ ଆଣିକି ବସେଇଦେଲେ। ବସେଇଲା ପରେ ସେଠୁ ନେଇଗଲା ମୋତେ 2-4 କିଲୋମିଟର ଗଲା ପରେ କହିଲା, କିଏ ଜଣେ କହିଲା ନେଇ ମାରିକି ସମୁଦ୍ର ଭିତରେ ଫୋପାଡ଼ି ଦେ, କିଏ କହିଲା କ'ଣ, ଏମିତି ସବୁ ଡରାଇଲେ ମୋତେ। ତାପରେ କିଛି ଦେର ପୁରା 30-40 କିଲୋମିଟର ଗଲା ପରେ ମୋ ଗାଡ଼ି ଭିତରେ ହିଁ ମୋତେ ରଖିଲା। ରଖିଲା ପରେ ମୋତେ କହିଲା कि तेरे पास कितना पैसा है? हम बोले 40-50, 4-5 हजार मेरे इसमें है पैकेट में। ସେ ସେଠୁ ମୋର ପ୍ୟାକେଟ୍ରେ ବାହାର କରିକି ATM ଆଉ କ୍ୟାସ୍ ବାହାର କରିନେଲେ। ତାପରେ ମୋର ପାସୱାର୍ଡ଼ ପଚାରିଲା ATMର। ତାପରେ ମୋ ମୋବାଇଲର ସବୁ ମୋବାଇଲ, ମୋର ଦୁଇ ତିନିଟା ଚାରିଟା ମୋବାଇଲ ଥିଲା, ସବୁ ମୋବାଇଲ ନେଇଗଲେ। ନେଇକି ସବୁ ପାସୱାର୍ଡ଼ ଆଉ ତାପରେ କହିଲା ଗୁଗଲରେ ତୋର କେତେ ଅଛି ଆଉ ଫୋନ୍ପେରେ କେତେ ଅଛି? ମୁଁ କହିଲି 40-45 ହଜାର ଅଛି। ସେଠୁ ସେମାନେ ପାସୱାର୍ଡ଼ ପଚାରିଲେ ମୋତେ, ପାସୱାର୍ଡ଼ ସବୁ ନେଇଗଲେ। ତାପରେ ATMରେ ବି ସେମାନେ ପଇସା ବାହାର କଲେ। ବାହାର କଲା ପରେ ତାପରେ କହିଲା ଫୋନ୍ ଲଗେଇକି ମୋତେ ଦେଲେ, କହିଲା ତ ମୋ ଘରେ ଫୋନ୍ ଆସିଥିଲା ବାର ବାର। ସେ କହିଲା ଇଏ କିଏ? ମୁଁ କହିଲି ବଡ଼ ଭାଉଜ। ନା ଠିକ୍ ଅଛି, ଫୋନ୍ ଲଗେଇକି ଦେଉଛୁ, ତାଙ୍କୁ ତୁ କହିବୁ ମୁଁ ଏଠି ବ୍ରହ୍ମପୁର ଆସିଥିଲି କାମ କରିବା ପାଇଁ, ମୋତେ ଜଣେ ଇଏ କରିଲେ, ଏଇ ମୁଁ ଜଣକୁ ବାଡ଼େଇ ଦେଲି କାରରେ ଆଉ ସେମାନେ ମୋତେ ଗୋଟେ ମାଗୁଛନ୍ତି। ମୁଁ ସେଠୁ ଘର ବାଲାକୁ ଫୋନ୍ କଲି କି अरे हम यहाँ पे आए थे काम करने के लिए और हम ठोक दिए एक गाड़ी को, एक आदमी को, 1 लाख मांग रहा। ସେଠୁ ସେମାନେ ଫୋନ୍ କଟ୍ କରି ଗଲା 1 ଲାଖ नहीं 1 କରୋଡ଼ रुपया। ତ ମୁଁ କହିଲି ଭାଇ ମୋ ପାଖେ 1 କରୋଡ଼ କେଉଁଠି ଆସିବ? ସେଇଠୁ ସେମାନେ ଧମକି ଫମକି ଦେବା ଷ୍ଟାର୍ଟ କଲା ଇଏ କରିକି। ତାପରେ ପୁଣି ଆଉ ଥରେ ଫୋନ୍ ଲଗେଇଲା, ଲଗେଇକି କହିଲା କି ଘରେ ଏଥର କହ କି ମୁଁ ଯାହାକୁ ଆକ୍ସିଡେଣ୍ଟ କରିଥିଲି, ବାଡ଼େଇଥିଲି, ସେ ବୁଢ଼ାଟା ମରିଗଲା ଆଉ ଏବେ ସେମାନେ 50 ଲକ୍ଷ ଟଙ୍କା ମାଗୁଛନ୍ତି ଗାଁ ବାଲା ଧରିକି। ସେତିକିବେଳେ ମୋ ଭାଇ ସେଠି ଥିଲେ, ସେ ଫୋନ୍ ଧରିଲେ, କହିଲେ ଆମର ଏଠି ଘର ସେ କହିଲା 50 ମାନେ 50 ଲକ୍ଷ ଠିକ୍ ଅଛି, ଯେତିକି ଲକ୍ଷ ଆମେ ଥାନା କେଉଁ ଥାନାରେ ଅଛୁ କୁହ, ଆମେ ଯିବୁ ସେଠି ଥାନାରେ ଦେବୁ। ସେଠୁ ସେମାନେ ଫୋନ୍ ନେଇକି କିଡ଼ନାପର କହିଲେ कि अगर थाना जाएगा तो डेड बॉडी मिलेगा। ତ ସେଇଠୁ ଆମ ଭାଇ ଜାଣିଦେଲେ କି ଆଉ ବୋଧେ ଏଇଟା ଅଲଗା, ମୁଁ ତ ଜାଣିନି। ସେଇଠୁ ସେମାନେ ଫୋନ୍ ପୁଣି ରଖିଦେଲେ। ରଖିଦେଲା ପରେ ସେମାନେ ଭାଇଙ୍କୁ କହିଲେ କି ठीक है, 30 लाख रुपया हमको चाहिए, नहीं तो फिर सुबह 11 बजे डेड बॉडी मिलेगा। ଏମିତି ହେଇକି ଆମକୁ ରାତି ସାରା ଆମ କାରରେ ବୁଲଉଥିଲେ। ବୁଲାଇଲା ବେଳେ ଜଣେ ସେଥିରେ ମଜର ବନ୍ଧୁକ ଧରିଥିଲେ, ଜଣେ ଯେଉଁ ଚାପଡ଼ ଯେଉଁ କାଟିବା ପାଇଁ ସେ ଧରିଥିଲେ, ଗୋଟେ ହମ୍ବର ଜଣେ ଧରିଥିଲେ, ଏମିତି ଚାରି ପାଞ୍ଚ ଜଣ ସେମାନେ ଥିଲେ। ସେମାନେ ପ୍ରାୟ ଜାଗା ରାତି ସାରା ଆମକୁ ମୋ କାରରେ ବୁଲେଇଲେ। କୋଉଠି ବି କୌଣସି ଚେକିଂ ଫେକିଂ ନାହିଁ, କୌଣସି ପୁଲିସ ବାଲା କିଛି ନାହିଁ। ଆମେ ରାତି ସାରା ମୁଁ
ଉଦ୍ଧାର ପାଇଲ କେମିତି? ଉଦ୍ଧାର କେମିତି?
ନା, ତମେ ଫାଇନାଲି କେତେ ଟଙ୍କା ଦେଲ, ଉଦ୍ଧାର କେମିତି ପାଇଲ?
ନାଇଁ, ଫାଇନାଲ ମୁଁ ପଇସା କିଛି ଦେଇନି। ସେ ଆମକୁ ଘର ବାଲା କହିଲା ଠିକ୍ ଅଛି, ଆମେ କୋଉଠି ଯିବାର ଅଛି କ'ଣ ଅଛି। ସେଇଠୁ ରାତି ସାରା ଆମେ ବୁଲେଇଲେ ଆମ ଗାଡ଼ିରେ ପାଖାପାଖି 200-250 କିଲୋମିଟର ମୋତେ। ତାପରେ ସକାଳ ହେଇଗଲା। ସକାଳ ହେଲା ବେଳେ ଗୋଟେ ଜାଗାରେ ସକାଳ ମୁଁ ଦେଖିଲୁ ଲୋକ ଚା ଫା ପିଉଛନ୍ତି, ଗହଳି ଅଛି। ସେଇ ଜାଗାରେ ମୁଁ ଡୋର୍ ଖୋଲିକି ଚଲନ୍ତା ଗାଡ଼ିରେ ମୁଁ ଡେଇଁ ପଡ଼ିଲି। ଡେଇଁଲା ପରେ ମୁଁ ଯେତେବେଳେ ଡେଇଁଲି, ସେତେବେଳେ ମୋ ସାଙ୍ଗରେ ଆଉ ଗୋଟେ ପିଲା ଯେଉଁ ଯାଇଥିଲା, ସେ ପୁଣି ଓହ୍ଲେଇ, ସେ ବି ଓହ୍ଲେଇ ପଡ଼ିଲା। ଓହ୍ଲେଇ ପଡ଼ିଲା, ସେଠି ଆମେ ଲୋକ ଗହଳି ଥିଲେ, ସେମାନେ ଦୌଡ଼ିଲେ ତାଙ୍କୁ ଧରିବା ପାଇଁ। ଆମେ ପାଟି କଲୁ କି ଭାଇ ଆମକୁ କିଡ଼ନାପ୍ କରିକି ଆଣିଲେ କିଡ଼ନାପ୍। ସେମାନେ ଯେତେବେଳେ ମୋ କାର୍ ଆଡ଼କୁ ଦୌଡ଼ିଲେ, ସେମାନେ କାର୍ ନେଇକି ଫେରାର ହେଇଗଲେ। ଫେରାର ହେଲା ପରେ ସେଇଠୁ ଆମେ ଜଣକୁ କହିଲୁ କି ଭାଇ ଆମକୁ ଥାନା ନେଇକି ଛାଡ଼ିଦିଅ। ସେ ଆମକୁ ନେଇକି ବଡ଼ବଜାର ଥାନା ବ୍ରହ୍ମପୁରରେ ଆମକୁ ଛାଡ଼ିଲେ। ସେଇଠୁ ଆମେ ପୁଲିସ ବାଲାକୁ ସବୁ ଜିନିଷ କଲୁ। ବହୁତ ସାରା ପୁଲିସ ବାଲା ଆସିଲେ, ସବୁ ଏମିତି ସବୁ ହେଲା।
ତାହେଲେ ଟଙ୍କା କିଛି କାରବାର ହେଇନି।
ନା, ଟଙ୍କା ମୋ ATMରୁ ନେଇଗଲେ ଆଉ ମୋର ଫୋନ୍ ସବୁ ନେଇଗଲେ। ଆଉ ଇଏ ହଁ, କାର୍ଡଟା ସେମାନେ ଗୋଟେ ଜାଗାରେ ଛାଡ଼ି ଦେଇକି ପଳେଇଥିଲେ।
କାର ଫେରି ପାଇଲେ କି? କାର ଫେରି ପାଇଲେ?
ଏଇଟା କେତେ ତାରିଖ ହେଇଥିଲା ଭାଇ?
ଏଇଟା 3 ତାରିଖ ଦିନ, ଆଉ ମୁଁ ଖସିଲି 4 ତାରିଖ ଦିନ।
କେତେ ଜାନୁଆରୀ 3?
ହଁ, 3 ତାରିଖ ଦିନ ରାତିରେ ମୋତେ ଇଏ କରିଥିଲେ, ସନ୍ଧ୍ୟା 6ଟା 30-40ରେ।
ଜାନୁଆରୀ 3।
ତମଠୁ କେତେ ଟଙ୍କା ନେଇଥିଲେ ତଥାପି?
ମୋଠୁ ପାଖାପାଖି 50 ଟଙ୍କା ନେଲେ ଆଉ।